ଯମହର।
ଲକ୍ଷ୍ମଣ, ତାପରେ କଣ ହେଲା ଭାଇ?
ମୋ ଧୈର୍ଯ୍ୟ ଧରି ରହିପାରିବୁନି ରେ ଲକ୍ଷ୍ମଣ।
ନିଶ୍ଚୟ।
ଧୈର୍ଯ୍ୟ ଧରି ରହିପାରିବୁନି।
ନିଶ୍ଚୟ।
ରଜକ ରଜକୀ ଦୁଇ କଳି ଲାଗିଥିଲେ ସେ।
ହଁ ଭାଇ।
ରଜକ କହିଲା ସେଇ ରାମ ପରି ମୂର୍ଖ ନାହିଁ।
ଆରେ ଲକ୍ଷ୍ମଣ, ମୁଁ ଗୋଟିଏ ମୂର୍ଖରେ ଲକ୍ଷ୍ମଣ, ମୁଁ ଗୋଟିଏ ମୂର୍ଖ।
ଦୋଚାରି ଭାରି ଜାନାଇ କରିଛି ମୁଁ ଘର। ଆରେ ସାନୁଜ ମୋହର। ଯିବି ମୁଁ ବୈଦେହୀ ସତ୍ୟ ବାକ୍ୟ ମତଇ।
ଆରେ ଲକ୍ଷ୍ମଣ,
ଚଳି ଯାଅ ଘର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ।
ଆରେ ଲକ୍ଷ୍ମଣ।
ଚଳି ଯାଅ ଘର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ।
ଆରେ ଲକ୍ଷ୍ମଣ।
ଆଉ ନ ଚାହିଁବି ମୁହିଁ ମୁଖ ତାହାର, ଆରେ ସାନୁଜ ମୋହର।
ପାରିବ ଲକ୍ଷ୍ମଣ, ତମେ ପାରିବ। ଯାଅ ରେ ଲକ୍ଷ୍ମଣ, ଯାଅ।
ଲକ୍ଷ୍ମଣ, ଘୋର ଅରଣ୍ୟକୁ ପ୍ରାଣପ୍ରିୟ ଜାନକୀକୁ ମୋର ନେଇକି ଯାଅ, ଯେଉଁଠାରେ ହିଂସ୍ର ଜନ୍ତୁଙ୍କର ଭୟ।
ମତେ ଆପଣ କ୍ଷମା କରିଦେବେ ଭାଇ। ମୁଁ ଆପଣଙ୍କର କଠୋର ଆଦେଶ ପାଳନ କରିପାରିବି ନାହିଁ ଭାଇ। ମୁଁ ଆପଣଙ୍କର କଠୋର ଆଦେଶ ପାଳନ କରିପାରିବି ନାହିଁ।
କାହିଁକି ଲକ୍ଷ୍ମଣ, କାହିଁକି?
ଲକ୍ଷ୍ମଣ, ଏ ବୋଲ।
କି ପାଇଁ?
ଲକ୍ଷ୍ମଣ, ମୋର କଥା ମାନ ଲକ୍ଷ୍ମଣ।
ମତେ କ୍ଷମା କରିଦିଅନ୍ତୁ। ମାତା ଲାଗି ବନେ ଗଲା ଚଳି ଭାଇ, ସେ କଥା କି ମନେ ନାହିଁ?
ଲକ୍ଷ୍ମଣ।
ହେ, ମତେ ଆପଣ କ୍ଷମା କରିଦିଅନ୍ତୁ ଭାଇ। ମୁଁ ଆପଣଙ୍କର କଠୋର ଆଦେଶ ପାଳନ କରିପାରିବି ନାହିଁ ଭାଇ। ତେବେ କୁହନ୍ତୁ ଭାଇ, କୁହନ୍ତୁ ଆପଣ, ଏ କେଉଁ ପୁତ୍ର କଣ ତାର ମାତାକୁ ଛାଡ଼ି ଆସିବ ଘୋର ଅରଣ୍ୟ କାନନ?
ଲକ୍ଷ୍ମଣ।
ମତେ ଆପଣ କ୍ଷମା କରିଦିଅନ୍ତୁ ଭାଇ, ମତେ ଆପଣ କ୍ଷମା କରିଦିଅନ୍ତୁ।
ମୁଁ ଜାଣେ ଲକ୍ଷ୍ମଣ, ମୁଁ ଜାଣେ ସୀତା ମୋର ସତୀ, ମହାସତୀ। ହେଲେ ଯେତେବେଳେ ପ୍ରଜାଙ୍କର ମନରେ ଉଠିଛି ସନ୍ଦେହ, ମୁଁ ପ୍ରଜା ନିରଞ୍ଜନ ଲକ୍ଷ୍ମଣ, ମୁଁ ପ୍ରଜା ନିରଞ୍ଜନ। ସେଇ ପ୍ରଜାଙ୍କ କଥା ଦେଖିବା ନିମନ୍ତେ ମୁଁ ସୀତାକୁ କରିବି ବର୍ଜନ, କରିବି ବର୍ଜନ। କୁହ, ତୁମେ ସୀତାକୁ ନେଇ ଘୋର ବନସ୍ତରେ ଛାଡ଼ିବ କି ନା?
ନାଇଁ ଭାଇ, ମୁଁ ଆପଣଙ୍କର କଠୋର ଆଦେଶ ପାଳନ କରିପାରିବି ନାହିଁ। ମୁଁ ଆପଣଙ୍କର କଠୋର ଆଦେଶ ପାଳନ କରିପାରିବି ନାହିଁ, ପାଳନ କରିପାରିବି ନାହିଁ।
କାହିଁକି ଲକ୍ଷ୍ମଣ? ଆରେ କାହିଁକି ତୁମେ ପାରିବନି? ତମେ କଣ ଚାହଁ ଏ ମହାନ ସୂର୍ଯ୍ୟବଂଶରେ କଳଙ୍କର ଟୀକା ଲଗାଯାଉ? ତମେ କଣ ଏଇଆ ଚାହଁ? ତେବେ ଠିକ ଅଛି ଲକ୍ଷ୍ମଣ, ତେବେ ଠିକ ଅଛି, ମୁଁ ନିଜେ ଯିବି ସେଇ ହିଂସ୍ର ଜନ୍ତୁଙ୍କ ସମ୍ମୁଖରେ ମୋ ଜାନକୀକୁ ଛାଡ଼ି କେବେ ନ ଫେରିବ ଏ ରାମଚନ୍ଦ୍ର ଏ ଅଯୋଧ୍ୟା।
ସମୟ ବଦଳି ଯାଏ, ଭାଗ୍ୟ ବି ବଦଳି।